ପୂର୍ବ ଭିଡ଼ିଓରେ ଆପଣମାନେ ମୋର ବର୍ଥଡେ ସେଲିବ୍ରେସନ ଦେଖିଲେ, ଯେଉଁଟାକି ଲିଙ୍କିଙ୍କ ଦ୍ୱାରା ଗୋଟେ ସରପ୍ରାଇଜ୍ ପ୍ଲାନ୍ ହେଇଥିଲା। ଘରେ ସେଲିବ୍ରେସନ କରିଲା ପରେ ଆମେ ସକାଳେ ବାହାରି ଯାଇଥିଲୁ ଗୋଟେ ବିଗର ସେଲିବ୍ରେସନ ପାଇଁ, ଯେଉଁଟାକି ଆମେ ୱାନ୍ ୱିକ୍ ଆଗରୁ ପ୍ଲାନ୍ କରିଥିଲୁ। ପୁରା ଘଟଣାଟା କ'ଣ, ଇଏ ହେଉଛି ଆମ story, short and quick. Hello, hi, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ରେଡ଼ି ହେଇ ଆମେ ବାହାରିଗଲୁ ମନ୍ଦିର ଠାକୁର ଦର୍ଶନ ପାଇଁ। କିଛି ବି କୁହନ୍ତୁ, ମନ୍ଦିରର ବାତାବରଣ ବହୁତ ହି ନିର୍ମଳ ଥାଏ। ଠାକୁର ଦର୍ଶନ କରିକି ମନକୁ ବହୁତ ହି ଶାନ୍ତି ମିଳିଲା। ସମସ୍ତଙ୍କ ଆଶୀର୍ବାଦ ନେଇକି ଆମେ କିଛି ସମୟ ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ଶୁଣିବାରେ ମଗ୍ନ ହେଇଗଲୁ। କିଛି ସମୟ ପରେ ଆମେ ବାହାରିକି ମନ୍ଦିର ଚାରିପଟେ ଟିକେ ବୁଲିକି ଘରକୁ ପଳେଇ ଆସିଲୁ। ଟାଇମ୍ ଆସିଯାଇଥିଲା ଆମ ସେ ବିଗର ସେଲିବ୍ରେସନର। ସୋ ରେଡ଼ି ହେଇ ଆମେ ବାହାରି ଯାଇଥିଲୁ ଆମ ୱାନ୍ ୱିକ୍ରୁ ପ୍ଲାନ୍ ହେଇଥିବା ରୋଡ଼ ଟ୍ରିପ୍ରେ। କିନ୍ତୁ ଆଜି ଆମେ ନିଜ ଗାଡ଼ିରେ ଯାଉନଥିଲୁ, କାରଣ ଆମ ସାଙ୍ଗରେ ଆଉ କିଛି ସାଙ୍ଗ ବି ଯାଉଥିଲେ ଆଉ ସେମାନେ ରେଣ୍ଟାଲ କାର୍ ବୁକ୍ କରିଥିଲେ। କିଛି ସମୟ ୱେଟ୍ ପରେ ସେମାନେ ଆସିଗଲେ ଆଉ ଷ୍ଟାର୍ଟ ହେଇଗଲା ଆମର ରୋଡ଼ ଟ୍ରିପ୍। ଆମେ ଯାଉଥିଲୁ ନ୍ୟୁ ଜର୍ସିରେ ଥିବା ଗୋଟେ ଜାଗା, ଯାହା ନାଁ ହେଉଛି କେପ୍ ମେ। କେପ୍ ମେ ଫେମସ୍ ଅଛି ୟାର ବିଚ୍, ଲାଇଟ୍ ହାଉସ୍ ଆଉ କଲରଫୁଲ୍ ଭିକ୍ଟୋରିଆନ୍ ବିଲ୍ଡିଂସ୍ ପାଇଁ। କେପ୍ ମେ ପହଞ୍ଚିବାକୁ ଅଲମୋଷ୍ଟ 6 ଘଣ୍ଟା ଲାଗିବ। ଜର୍ଣ୍ଣି ତ ବହୁତ ସାରା ଏକ୍ସାଇଟମେଣ୍ଟ ସହିତ ଷ୍ଟାର୍ଟ ହେଇଥିଲା, ଦେନ୍ ଧୀରେ ଧୀରେ ଟିକେ ବୋରିଂ ହେଇ ଆସିଲା, କାରଣ ବହୁତ ଲମ୍ବା ରାସ୍ତା ଥିଲା। ଗୋଟେ ସମୟ ଏମିତି ଆସିଲା କି ଲିଟରାଲି ଆମେ ସବୁ ଶୋଇପଡ଼ିଲୁ, ଅଫକୋର୍ସ ଡ୍ରାଇଭରକୁ ଛାଡ଼ିକି। ବାଟରେ ଗୋଟେ ସର୍ଭିସ୍ ଷ୍ଟେସନରେ ରହିକି କିଛି ସମୟ ରେଷ୍ଟ କରିବାରେ ଲାଗିଗଲୁ। ଟିକେ ରେଷ୍ଟ ଆଉ ଟିକେ ଫଟୋସୁଟ୍ ପରେ ଆମେ ବାହାରି ପଡ଼ିଲୁ ଆମ ଡେଷ୍ଟିନେସନ୍ ପାଇଁ। ହାଇୱେ ଦି ସାଇଡ଼୍ରେ ବାସ୍ ଜଙ୍ଗଲ ହିଁ ଜଙ୍ଗଲ। ଅଲମୋଷ୍ଟ 5 ଘଣ୍ଟା ପରେ ଆମେ ପାଖେଇ ଯାଇଥିଲୁ, କିନ୍ତୁ ଭୋକ ବି ଲାଗି ଯାଇଥିଲା। ସୋ ରିଭ୍ୟୁଜ୍ ଦେଖିକି ଆମେ ଆସି ଯାଇଥିଲୁ ଦ ନିଜାମ୍ସ ଇଣ୍ଡିଆନ୍ ଅଥେଣ୍ଟିକ୍ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟର ଇଣ୍ଟେରିୟର ବହୁତ ହି ଭଲ ଥିଲା ଆଉ ୱେଲ୍ ମେଣ୍ଟେଣ୍ଡ ବି ଥିଲା। ଲଞ୍ଚ ଟାଇମ୍ରେ ବୁଫେ ଲାଗିଥିଲା, ସୋ ଆମେ ଯାହା ବି ସବୁ ଭେଜ୍ ଆଇଟମ୍ ଥିଲା, ସବୁ କିଛି ଟ୍ରାଏ କରିନେଲୁ। ଖାଇବା ଜେନୁଇନଲି ଭଲ ଲାଗିଲା। ଲଞ୍ଚ କରିକି ଆମେ ବାହାରିଗଲୁ ଆମ ଡେଷ୍ଟିନେସନ୍ ପାଇଁ ଆଣ୍ଡ ୱାନ୍ ଆୱାରରେ ଆମେ ଫାଇନାଲି ପହଞ୍ଚିଗଲୁ କେପ୍ ମେରେ। କେପ୍ ମେରେ କ'ଣ ସବୁ କରିଲୁ, ବହୁତ ଜଲ୍ଦି ଆପଣମାନେ ଦେଖିବେ ଆମ ନେକ୍ସଟ ଭିଡ଼ିଓରେ। That's it guys, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।